ଗୋପାଳକୁ ନେଇ ଆସିଲା ସାଂଘାତିକ ସତ। ହତ୍ୟା କରିବାକୁ ପଦୋନ୍ନତି ଟାଳିଥିଲା ଗୋପାଳ। ଟ୍ରାନ୍ସଫର ଭୟରେ ପ୍ରମୋସନ ବି ନେଇନଥିଲା। ଅନ୍ ଡ୍ୟୁଟି ଥାଇ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିବା ପରେ ଏବେ ପୋଲିସ ହେଫାଜତରେ ଅଛି ଗୋପାଳ। ଏବେ ବି ହତ୍ୟାର କାରଣ ଖୋଜିବାରେ ବ୍ୟସ୍ତ ରାଜ୍ୟ କ୍ରାଇମବ୍ରାଞ୍ଚ। ଏହାରି ଭିତରେ ଗୋପାଳକୁ ନେଇ ଆସିଛି ସାଂଘାତିକ ସତ। ମନ୍ତ୍ରୀଙ୍କୁ ମାରିବ ବୋଲି ନିଜ ପ୍ରମୋସନକୁ ବି ଟାଳି ଦେଇଥିଲା ଗୋପାଳ। ଗତ ବର୍ଷରେ ଗୋପାଳକୁ ଦୁଇ ଦୁଇ ଥର ପଦୋନ୍ନତି ଅଫର ମିଳିଥିଲା। ପୋଲିସ ଏଏସଆଇରୁ ଏସଆଇ ପଦବୀକୁ ପଦୋନ୍ନତି ମିଳିଥିବା ସତ୍ତ୍ୱେ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଚାଲିଥିଲା। ସେ କଣ ପାଇଁ ଏହି ଅଫରକୁ ଏଡାଇ ଦେଇଥିଲା, ଯଦିଓ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହେଲେ ଏହାକୁ ନେଇ ଏବେ ଅନେକ ଚର୍ଚ୍ଚା ଦେଖିବାକୁ ମିଳିଛି। ପଦୋନ୍ନତି ହେଲେ ଅନ୍ୟ ସହରକୁ ଟ୍ରାନ୍ସଫର ହେବାର ସମ୍ଭାବନା ଥାଏ, ତେଣୁ ଗୋପାଳ ଏହି ପଦୋନ୍ନତି ନେଇନଥିଲା ନେଇ ସାଧାରଣରେ ଖୁବ୍ ଆଲୋଚନା ହେଉଛି। ପୋଲିସ ତଥ୍ୟ ମୁତାବକ 1992 ମସିହା ଜୁଲାଇ 8 ତାରିଖରେ କନେଷ୍ଟବଳ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲା ଗୋପାଳ। 2009 ମସିହାରେ ସେ କନେଷ୍ଟବଳରୁ ଏଏସ୍ଆଇ ର୍ୟାଙ୍କକୁ ପଦୋନ୍ନତି ପାଇଥିଲା। ପଦୋନ୍ନତି ପରେ ଝାରସୁଗୁଡ଼ାର ବିଭିନ୍ନ ଥାନା ଓ ଫାଣ୍ଡିରେ ନିଯୁକ୍ତ ହୋଇଥିଲା। ଶେଷଥର ପାଇଁ ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡି ଦାୟିତ୍ୱରେ ଥିଲା ଗୋପାଳ। 54 ବର୍ଷୀୟ ଗୋପାଳ ଝାରସୁଗୁଡ଼ା ଜିଲ୍ଲାରେ ନିଯୁକ୍ତ ହେବା ପରଠୁ ନବ ଦାସଙ୍କ ସଂସ୍ପର୍ଶରେ ଆସିଥିଲା। ଅଧିକାଂଶ ସମୟରେ ନବଙ୍କ ପାଖେ ପାଖେ ରହୁଥିବା ମଧ୍ୟ ଦେଖିବାକୁ ମିଳୁଥିଲା। ଏସବୁ ଭିତରେ ଗତବର୍ଷ ଗୋପାଳକୁ ଏଏସ୍ଆଇରୁ ସବ୍ ଇନ୍ସପେକ୍ଟର ର୍ୟାଙ୍କକୁ ପଦୋନ୍ନତି ଦିଆଯାଇଥିଲା। କିନ୍ତୁ ସେ ଦୁଇ ଦୁଇ ଥର ପଦୋନ୍ନତି ଅଫର ସତ୍ତ୍ୱେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋପାଳ କାହିଁକି ପଦୋନ୍ନତି ଚାହୁଁନଥିଲା? ପଦୋନ୍ନତି ହେଲେ ବଦଳିର ଭୟ ଘାରୁଥିଲା ନା ଏହା ପଛରେ ଲୁଚିଛି ଆଉ କିଛି ରହସ୍ୟ? ଜିଲ୍ଲା ବାହାରକୁ ବଦଳି ହୋଇ ନ ଯିବାର ଇଚ୍ଛା ଓ ନବ ଦାସଙ୍କ ହତ୍ୟା ପଛରେ କିଛି ଅଛି କି ଲିଙ୍କ? ଏଭଳି ନାନା ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏବେ ବି ଏସବୁର ଉତ୍ତର ଖୋଜିବାରେ ବିଫଳ ହୋଇଛି କ୍ରାଇମବ୍ରାଞ୍ଚ। ତେବେ ଗୋପାଳକୁ ମଙ୍ଗଳବାର ଝାରସୁଗୁଡ଼ା ସବ୍ ଜେଲ୍ରୁ ଚୌଦ୍ୱାର ମଙ୍ଗଳ କାରାଗାରକୁ ସ୍ଥାନାନ୍ତର କରାଯାଇଛି। ଚୌଦ୍ୱାର ଜେଲ୍ର 3 ନମ୍ବର ସେଲ୍ ଏବେ ଗୋପାଳର ଠିକଣା ସାଜିଛି। Bureau report, Odisha reporter.